ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଅଛନ୍ତି ଆପଣମାନେ?
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ପାଞ୍ଚ କଞ୍ଚା ଆଳୁ।
ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି ଫ୍ରେଣ୍ଡ।
ଆପଣ କେବେ ବନାନ୍ତୁନି ଏରା ଘରେ।
ଦେଖନ୍ତୁ, ସୁଜି ଆଳୁର ଗୋଟେ ରେସିପି ଆପଣ ସାମ୍ନାକୁ ନେଇକି ଆସୁଛି।
ବେଷ୍ଟ ଜିନିଷଟା।
ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନେବେ। ସାଇଡ଼୍ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଅଲ୍ ନୋଟିସ୍ କ୍ଲିକ୍ କଲେ ମୋର ଆଗକୁ ଆସିବା ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗେ। ମୁଁ ତ ଭାବୁଥିଲି ଭଲ ଲାଗିବନି, କିନ୍ତୁ ପିଲାମାନେ ବହୁତ ଖୁସିରେ ଖାଇଲେ। ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତାର ପ୍ରୋସେସ୍।
ନମସ୍ତେ। ଦେଖନ୍ତୁ।
ସାନ ଆମ ପାଇଁ କ'ଣ ଅର୍ଡ଼ର କରୁଛନ୍ତି ଆମାଜନରୁ।
ଇସ୍, ୱାଓ, ବଢ଼ିଆ ଅଛି ତ। ୱାଓ, ଦେଖନ୍ତୁ ଫ୍ରେଣ୍ଡ, ପିଲାମାନେ କେମିତି ଏକ୍ସାଇଟେଡ଼ ଅଛନ୍ତି, କେମିତି ଇସ୍, କେମିତି ସିଷ୍ଟମ। ଦେଖନ୍ତୁ, ସାନ ପୁଅ କହୁଛି ତାର ଏବେ ପାସୱାର୍ଡ଼ କମ୍ପାସ, ବୁଝିଲେ?
ମୋ ନଣନ୍ଦ ଗୋଟେ IT କମ୍ପାନୀରେ ଚେନ୍ନାଇରେ ଜବ୍ କରୁଛନ୍ତି ତ ତାଙ୍କର ଗୋଟେ କୁପନ୍ ଅଫର୍ ଥିଲା ଆମାଜନର।
ଯେମିତି ଆମେ ମୋବାଇଲ ଯେମିତି ପାସୱାର୍ଡ଼ ପକେଇ ରଖୁଛେ ନା, ତ ଏଇଟା ବି ସେମିତି ପାସୱାର୍ଡ଼ ବି ପଡ଼ିଛି। ଦେଖନ୍ତୁ। କାଇଁ ବାବା ବଡ଼ ଶୁଭମ ତମର ଦେଖେଇଲା।
ତାଙ୍କେ ଦେଖନ୍ତୁ କେମିତି ଦୁଇଟା ପିଲା ପାଇଁ ଅର୍ଡ଼ର କରିଛନ୍ତି। ପିଲାମାନେ ବହୁତ ଖୁସି ଅଛନ୍ତି।
କାଇଁ ସେ ଓପେନ୍ କଲ?
ଦେଖିଲେ ତ ଆପଣମାନେ, ପୁରା ଖୋଲିକି ଆପଣଙ୍କୁ ଓପେନ୍ କରି ଦେଖାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଅଛି ନା?
ଦେଖନ୍ତୁ କେମିତି ସୁଇଚ୍ ଗୁଡ଼ାକ ଅଛି, ସେଇଟାକୁ କ୍ଲିକ୍ କଲେ କେମିତି ସବୁ ଯାକ କେମିତି ଓପେନ୍ ହେଉଛି ତାର।
ଦୁଇ ଜଣଙ୍କର କମ୍ପାସ୍ ବକ୍ସ ହିଁ ମାନେ ଏଇଟା 600 ଫାଇଭ୍ 99, ତାର ମଧ୍ୟ 359 ଏମିତି କେତେ ହେଇଗଲାଣି।
କାଇଁ ଭଲସେ ଦେଖା ତ ଫ୍ରେଣ୍ଡମାନେ ଦେଖିବେ।
ଆଉ ପିଲାମାନଙ୍କର ଜିନିଷ ଛୁଇଁଲେ ଖାଲି ପଇସା।
ତା ବାପାକୁ ସେ thank you କହିସାରିଲାଣି।
ଦେଖନ୍ତୁ। କୁପନ୍ ଅଫର୍ ଥିଲା, ଅଫର୍
ତ ଫ୍ରେଣ୍ଡ, ଦେଖିଲେ ପିଲାମାନଙ୍କର କମ୍ପାସ୍ ବକ୍ସ, ପେନସିଲ୍ ବକ୍ସ।
ତାଙ୍କେ ଜବ୍ କଲାବେଳେ କିଛି ଦେଇନଥିଲେ ବୋଲି ଦେଖନ୍ତୁ ଫାର୍ଷ୍ଟ ସାଲାରୀ ମଧ୍ୟ ଦେଇଥିଲେ, ପୁଣି କୁପନ୍ର ମଧ୍ୟ ଅଫର୍ କରିଛନ୍ତି।
ପିଲାମାନେ ପୁରା ଏକ୍ସାଇଟେଡ଼ ଥିଲେ ଦେଖିବା ପାଇଁ ସେଇଟାକୁ। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମର ପାଣି ଆସିନଥିଲା। ପାଣି ଆସିଲା ବେଳେ ବାହାରୁ ପାଣି ଆଣି ଭାତ ତରକାରୀ କରିବାକୁ ପଡ଼ିଲା। ତ ଆଜି ରୋଷେଇ ସରିଲା ବେଳକୁ ଘଣ୍ଟେ 2ଟା ହେଇଗଲାଣି। ଦେଖନ୍ତୁ, ମୁଁ ପାଣି ଯେଉଁ ବାହାରୁ ଆଣିଥିଲି, ତାପରେ କରେଣ୍ଟ ପଳେଇ ଆସିଲା। କରେଣ୍ଟ ଆସିଲୁ, ପାଣି ମଧ୍ୟ ମଟର ଲଗା ହେଲା। ତ ମୁଁ ବାହାରୁ ପାଣି ଏଇ ହାଣ୍ଡିରେ ହିଁ ଆଣିଥିଲି। ବହୁତ ଦିନ ହେଲା ପାଣି ଆଣିବାର ଅଭ୍ୟାସ ଭାଙ୍ଗି ଯାଇଥିଲା। ତ ମୁଁ ଦେଖନ୍ତୁ, 5 ହାଣ୍ଡି ପାଣି ମୋତେ ଆଣିବାକୁ ପଡ଼ିଲା। ତ ମୋର ଅଣ୍ଟା ବଥା ଗୋଟେ ମାଡ଼ରେ ବାହାରି ପଡ଼ିଲାଣି। ଦେଖନ୍ତୁ, ସେ ତ ପାଣି ଥିଲା, ମୁଁ କହିଲି ପାଣି ଯାକ କାହିଁକି ମଟର ଲଗା ହେଇଛି ବୋଲି ମୁଁ ଫାଟ ଫାଟ ସବୁ କାମ କରିନେଲି। ତ ଟ୍ୟାଙ୍କି ଫୁଲ୍ ହେଇଯିବ। ମୁଁ ବାହାରୁ ପାଣି ଯେଉଁ ଆଣିଥିଲି, କାହିଁକି ଖାଲିରେ ଫୋପାଡ଼ିବି ବୋଲି ମୁଁ ସବୁ ଯାକ ସଫା କରିନେଲି, କ୍ଲିନ୍ କରିନେଲି। ଦେଖନ୍ତୁ, କ୍ଲିନ୍ ହେଇଗଲାଣି ବର୍ତ୍ତମାନ। ଆଜି କରେଣ୍ଟ ଏମିତି ବିଜାର କଲା ନା, ମୁଁ କିଛି ବି ଆଜି ମାନେ ଦିନ ଯାକ ପୁରା କାମ ହିଁ କାମକୁ କାମ ସରୁନଥିଲା ସବୁ ଫ୍ରେଣ୍ଡ ମାନେ ନହେଲେ ହେବ ସିନା, ପାଣି ନଥିଲା ଆପଣ ଜମାରୁ ବି କୌଣସି କାମ ସରିବନି। ପାଣିଟା ଏମିତି ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ମୋର କ୍ଲିନ୍ ବି ସରିଲାଣି। ଦେଖନ୍ତୁ, ମୁଁ ପୁରା ସଫା କରିନେଲିଣି ଏଗୁଡ଼ାକ ସବୁ ପାଣିରେ, ସେ ସବୁ ଗୁଡ଼ାକ ମୁଁ ସଫା କରିଦେଲି। ଏକ୍ୱାଗାର୍ଡ଼ ପାଣି ଆମର ଆସୁନଥିଲା, ତ ଏବେ କରେଣ୍ଟ ଆସିବା ଦ୍ୱାରା ଏକ୍ୱାଗାର୍ଡ଼ ବି ଚାଲୁ ହେଲା। ଦେଖନ୍ତୁ, ଏ ପାଣି ଯାକ ଆପଣମାନେ କ'ଣ କରୁଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ ରଖିନିଏ ଗୋଟେ ଡେକ୍ଚିରେ ଆକୁ। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ରଖି ନେଉଛି। ମୋତେ ପାଣି ଫୋପାଡ଼ିବା ଜମାରୁ ବି ମୋତେ ଇଚ୍ଛା ନାହିଁ। ଖାଲିରେ ୱେଷ୍ଟ ପାଣି ଯାଉଛି ବୋଲି ମୋ ମନ ଅପୁନି। ତ ମୁଁ ଡେକ୍ଚି ରଖି ବାଲକୁନି ଫାଲକୁନି ଧୋଇଦିଏ ପାଣିରେ। ଦେଖନ୍ତୁ, ସବୁ ସବୁ ପୋଛାପୋଛି ସରିଲା ପରେ ମୁଁ ଟିକିଏ ମାନେ ଫ୍ରେଶ୍ ହେଇବା ଯିବା ପାଇଁ ଟିକେ ଫେସ୍ ୱାଶ୍ ଫେସ୍ରେ ନେଇଗଲି। ଆଜି ଦିନ ଯାକ ବହୁତ ଟାୟାର୍ଡ଼ ଥିଲି ମୁଁ। ଦିନ ଯାକ ମାନେ ମୁଣ୍ଡ ମଧ୍ୟ କୁଣ୍ଡେଇବା ପାଇଁ ମୋ ପାଖରେ ସମୟ ନଥିଲା। ମୁଁ ଗାଧେଇଲି ତ ପୁଣି ଘଣ୍ଟେକୁ ବାହାରୁ ପାଣି ଆଣିଲା ପରେ ଗାଧୋଇବା ପରେ ଦେଖନ୍ତୁ, ମୁଁ ଟିକେ ଫେସ୍ ୱାଶ୍ କରିଦେଲି। ଯିବା ଟିକେ ରେଡ଼ି ହେଇଯିବା, ସନ୍ଧ୍ୟା ଦେବାର ଟାଇମ୍ ହେଇଗଲାଣି। ତ ଆଜି ଗୁରୁବାର ତ। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇକି ପଳେଇ ଆସିଲିଣି। ସନ୍ଧ୍ୟା ଟାଇମ୍ ତ ସନ୍ଧ୍ୟା ମଧ୍ୟ ଦିଆ ସରିଲାଣି। ଗୁରୁବାର ଟିକେ ଭଲସେ ଟିକେ ମୁଁ ପୂଜା କରେ। ତ ଆଜି ମୁଁ ବହୁତ ପୂଜା କଲାବେଳକୁ ବହୁତ ଲେଟ୍ ମଧ୍ୟ ହେଇଗଲା। ମୋତେ ଟିକେ ବି ଭଲ ଲାଗିଲାନି ଆଜି। ପାଣି ମୋତେ ଏମିତି ବିଜାର କଲା କହିବାକୁ ନାହିଁ। କରେଣ୍ଟ ଯୋଗୁଁ ହିଁ ପ୍ରୋବ୍ଲେମ୍ ହେଲା। କରେଣ୍ଟ ଥିଲେ ତ ପାଣି ଆସିବ, କରେଣ୍ଟ ତ ନଥିଲା, ପାଣି କୋଠାରୁ ମଟର ଲଗେଇଲେ ତ ପାଣି ଆସିବ। ଦେଖନ୍ତୁ, ମୁଁ ସନ୍ଧ୍ୟା ଦୀପ ମୁଁ ଦେଇ ସାରିଲିଣି। ଗୁରୁବାର ତ ବିନା ପିଆଜ ରସୁଣ। ସନ୍ଧ୍ୟା ମଧ୍ୟ ଦିଆହେଲାଣି। ମୁଁ ପରେ ଆପଣମାନଙ୍କୁ ଦେଖିବି ସନ୍ଧ୍ୟା ପରେ ମୁଁ ସ୍ନାକ୍ସ କ'ଣ ବନାଏ।
ଦେଖନ୍ତୁ, ମୋର ପୂଜା ଦୀପ ଦିଆ ସବୁ ସରିଲାଣି, ଆଳତି ମଧ୍ୟ ସରିଲାଣି। ମୁଁ ଗୁରୁବାର ସବୁ ଏମିତି ସବୁବେଳେ ପୂଜା ମୁଁ କରେ। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ଦେବା ସରିଲା, ଦୀପ ଧୂପ ସବୁ ସରିଲା। ତ ମୁଁ ଆଜି ମାନେ ଏବେ ଚା ପିଇଲା ବେଳକୁ 6, 6:30 ଏମିତି ହେଲାଣି। ମୁଁ ସନ୍ଧ୍ୟା ପୂର୍ବରୁ ଦେବା ପୂର୍ବରୁ ମୁଁ ଚା ପିଇନିଏ, କିନ୍ତୁ ଆଜି କିଛି ମଧ୍ୟ କାମ ସରିନି, ତ ସେଥିପାଇଁ ମୁଁ ବର୍ତ୍ତମାନ ଚା ବସେଇ ନେଉଛି। ଏବେ ଟାଇମ୍ ଆସିକି ହେଲାଣି 6ଟା ଅଧେ, 6:30। ଚା ମଧ୍ୟ ଆମର ହେଇ ଆସିଲାଣି। ଦେଖନ୍ତୁ, ଚା ପୁଣି ଫୁଟିଗଲାଣି ମଧ୍ୟ। ଚାଲନ୍ତୁ, ଆପଣମାନେ ମିଶିକି ପିଇ ନେବା। ତାପରେ ଗୋଟେ ଦିନ ପାଣି ଯଦି ନ ଆସେ କେମିତି ପ୍ରୋବ୍ଲେମ୍। ତାହେଲେ ମୋ ଚା ମଧ୍ୟ ହେଇଗଲାଣି।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଚା ନେଇକି ପଳେଇ ଆସିଛି। ଆଜି ବହୁତ କାମ, ଆଜି ଚା ବି ଟିକେ ପିଇବା ପାଇଁ ଫୁର୍ସତ ନାହିଁ। ଆଜି ପାଣି ଏମିତି ବିଜାର କଲା ନା, ଆଜି ଦିନ ଯାକ ଆଜି ଜମାରୁ ବି ଟାଇମ୍ ବିଲକୁଲ ବି ନାହିଁ। ସନ୍ଧ୍ୟା 5ଟାରେ ପିଇବା କଥା ଚା, ବର୍ତ୍ତମାନ ଟାଇମ୍ ଆସି ହେଲାଣି 6:30। ସବୁ କାମ ସରିକି ଫ୍ରିଜ୍ ଫ୍ରିଜ୍ ସବୁ ସଫା କରି ଆସି ପୁଣି ଏବେ ମୁଁ ଟିକେ ଚା ପିଉଛି ଆପଣଙ୍କ ସାମ୍ନାରେ। ଘରେ କେହି ନାହିଁ, ଖାଲି ସାନ ପୁଅ ଏକଲା ଅଛି, ତାର ବେକ ଭଲ ନାହିଁ। ଆସିଲେ ବେଟା। ଦେଖନ୍ତୁ, ମୋ ଛୋଟୁ, ତା ଫେସ୍ ପୁରା ଡାଲ ହେଇଯାଇଛି। ତା ବେକଟା ସେ ଏମିତି ହିଁ ରଖୁଛି। କହୁଛି ନା, ଦି ଭାଇ ବେଶୀ ଦୁଷ୍ଟ। ଦୁଇ ଭାଇ ଯଦି ଲାଗିଯିବେ ମାନେ ଆଉ କ'ଣ କ'ଣ କରିବେ ନା, ଏମାନେ ସାଇଲେନ୍ସ ରହିଲେ ମାନେ ମୋତେ ଡର। ମୁଁ ଘରେ ଏମାନଙ୍କ ପାଖକୁ ଚାଲିଯାଇ କ'ଣ କରୁଛନ୍ତି। କାଲି ଦୁଇ ଜଣ ବେଡ଼ରୁମ୍ ଭିତରେ ବସି ଛେଚା ଛେଚି ସବୁ ହେଉଥିଲେ। ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖୁଛନ୍ତି ନା, ସବୁ ସେ ପ୍ରକାର ଟାଇପ୍ କରୁଥିଲେ। ଦେଖନ୍ତୁ, ଆର ବେକ ପୁରା କାଲି ମାନେ ଦିନ ଯାକ କହିନଥିଲା ଯେ ବ୍ରୋ ମୋତେ ଛାଡ଼ ପଡ଼ିଯିବ। ଦିନ ଯାକ କହିନଥିଲା ଯେ ବ୍ରୋ ମାନେ ବ୍ରୋ ଯୋଗୁଁ ଏମିତି ହେଇଛି ବୋଲି। ଆଜି କହୁଛି ବେଶୀ ଜୋରରେ ପେନ୍ ହେଲା, ତ ଆଜି କହୁଛି ବ୍ରୋ ମୋର ଲାଗିଲା ବେଳେ ମୋ ବେକ ଲାଗିଯାଇଛି। ତ ଏମାନଙ୍କୁ ମୁଁ କ'ଣ କରିବି କୁହନ୍ତୁ? ଦୁଇ ଭାଇ ଏତେ ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ତା ବେକ ଆଜି ବଡ଼ ପୁଅ ଟ୍ୟୁସନ୍ ପଳେଇଛି, ତ ଇଏ ଆଜି ରହିଗଲା। ସେ ବେକ ଏମିତି ଠିକ୍ ସେ କରିପାରୁନି। ଦେଖନ୍ତୁ, ଦେଖନ୍ତୁ, କ'ଣ କରିବି କୁହନ୍ତୁ? ଏମିତି ବିଚାର କରିବେ ମାନେ ପିଲାମାନେ କ'ଣ କରିବେ? ସ୍କୁଲ ନ ଖୋଲିବାକୁ ଏମାନେ ଏମିତି ଦୁଷ୍ଟ ହେଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ହିମାଳୟ ପର୍ବ ଦେଖିଥିବେ ଆମର। ଦେଖନ୍ତୁ, ଆଇସ୍ କେମିତି ହେଇସାରିଛି। ତ ଆଜି କରେଣ୍ଟ ନଥିବା ଯୋଗୁଁ ପାଣି ଯାକ ତା'ର ଲିକ୍ ହେଇକି ପୁରା ମାନେ ଡ୍ରେନ୍ ତଳକୁ ପଳେଇଲାଣି। ତ ଦେଖନ୍ତୁ, ଫ୍ରିଜ୍ ବି ମୁଁ ଭାବିଲି ସେମିତି ତ ସମୟ ମିଳିଛି ତା'ର ସେମିତି ସଫା କରିଦେବି। ଦେଖନ୍ତୁ, ମୁଁ ଆଜି ଫ୍ରିଜ୍ ମଧ୍ୟ ସଫା କରିଦେଲି। କରେଣ୍ଟର ଗୋଟେ ଭଲ ବି କାମ ହେଲା। କ'ଣ କରିବି କରିବି ବୋଲି ଭାବୁଥିଲି, କରିପାରୁନଥିଲି। ତ ଯେମିତି ବି ତ ଫ୍ରିଜ୍ ସଫା ତ କରାହେବ। ଦେଖନ୍ତୁ, ମୁଁ ଫ୍ରିଜ୍ ସବୁବେଳେ ଏମିତି ହିଁ ସଫା କରେ। ତ ମୁଁ ଆଜି ଗ୍ଲାସ୍ ଯାକ ମଧ୍ୟ କାଢ଼ିକି ମାଜିନି, ମୁଁ ଭଲସେ ଖାଲି ପୋଛି ଦେଇଥିଲି। ଦେଖନ୍ତୁ, ମୁଁ ନୂଆ କଭର୍ ଅନଲାଇନ୍ ମଗେଇଥିଲି, ତିନୋଟି ପକେଇଥିଲି, ପୁଣି ତିନୋଟି ମୋର ଥିଲା। ସେଇ ତିନୋଟି ମୁଁ ପୁଣି ସେଗୁଡ଼ା ସଫା କରିବାକୁ କାଢ଼ିଦେଲି। ମୁଁ ଏଗୁଡ଼ାକ ଏବେ ପକେଇ ନେବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା କଭର୍ ଗୁଡ଼ାକ? ଏ ରଖିଲେ ନା ବହୁତ ସୁନ୍ଦର ଲାଗେ। ଗ୍ଲାସ୍ ଯାକ ମଧ୍ୟ ସ୍କ୍ରାଚ୍ ହୁଏନି ଆପଣଙ୍କର। ସେଫ୍ଟି କଭର୍ ବହୁତ ଭଲ ମଧ୍ୟ ଲାଗୁଛି। ଗୋଟେ ଅନଲାଇନ୍ ମଗେଇଥିଲି ମୁଁ, ତ ବହୁତ ଭଲ ମଧ୍ୟ ଆସିଥିଲା। ଦେଖିଲେ ତ ଫ୍ରେଣ୍ଡ, ମୁଁ ଫ୍ରିଜ୍ ଏମିତି ହିଁ ସଫା କରେ। ଏଇ ଗୋଟେ ତିନୋଟି ମୁଁ ସଫା କରିବା ପାଇଁ କାଢ଼ିଦେଲି। ଦେଖନ୍ତୁ କେମିତି ପାଣି ତାର ମାନେ ପାଣି ବାହାରି ଆସୁଥିଲା। କରେଣ୍ଟ ଦିନ ଯାକ ନଥିଲା ତ ଆଜି, ତ ସେଥିପାଇଁ ମୁଁ ସଫା କରିଦେଲି ଫ୍ରିଜ୍। ଭେଜିଟେବୁଲ୍ ମଧ୍ୟ ତାହିଁରେ ରଖିଦେଲିଣି। ସଫା କରିବି ବୋଲି ମୁଁ ଭେଜିଟେବୁଲ୍ ମଧ୍ୟ ଠିକ୍ସେ ମୁଁ ଆଣିନଥିଲି। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଫ୍ରିଜ୍ ଖୋଲିଲେ ନା ଯେମିତି ବି ଟିକେ ସ୍ମେଲ୍ ହୁଏ ନା, ତ ଆପଣ କ'ଣ କରିବେ? ଫ୍ରିଜ୍ ସଫା କରିଲା ପରେ କ'ଣ କରିବେ ନା, ଲେମ୍ବୁ ଗୋଟେ କାଟିକି ଦୁଇ ଫଡ଼ା ଆପଣ ତଳ ଉପର କରି ରଖିଦେବେ। ତ ଆପଣଙ୍କର ଫ୍ରିଜ୍ ପୁରାପୁରି ମାନେ କିଛି ବି ଗନ୍ଧ ହେବନି, ଭଲ ବାସ୍ନା ହେବ, ଲେମନ୍ ଲେମନ୍ ବାସ୍ନା ହେବ। ଦେଖନ୍ତୁ, ଦୁଇ ଖଣ୍ଡ କାଟିଦେଲେ ନା ସବୁ ଗନ୍ଧ ସବୁ ସିଏ ଅବଜର୍ଭ କରିନିଏ। ତ ଏଇଟା ଗୋଟେ ଭଲ ଟିପ୍ସ ଆପଣମାନଙ୍କ ପାଇଁ। ଯେଉଁମାନଙ୍କ ବି ଫ୍ରିଜ୍, ଲେମ୍ବୁ ଗୋଟେ କାଟି ରଖନ୍ତୁ। ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିନେଲି।
ଦେଖିଲେ ତ ମୁଁ ଏମିତି ହିଁ କ୍ଲିନ୍ କରେ। ଆପଣ ନିଶ୍ଚୟ ଲେମ୍ବୁ ପୋଡ଼ା କରିକିରି ଗୋଟିଏ ଉପରେ ଗୋଟେ ତଳେ ରଖନ୍ତୁ, ଆପଣଙ୍କ ଫ୍ରିଜ୍ ମଧ୍ୟ ଭଲ ବାସ୍ନା ହେବ। ମୁଁ ପୁଣି ସାଇଜ୍ କରିନେଲି। ଆଉ ଗୋଟେ ହ୍ୟାଣ୍ଡେଲ୍ କଭର୍ ମଧ୍ୟ ତା'ର ଥିଲା, ମୁଁ ସେ କଭର୍ କାଢ଼ି ନେଲି, ମୁଁ ନୂଆ କଭର୍ ଲଗାଇ ନେଲି। ଦେଖନ୍ତୁ, ମୁଁ ପୁରୁଣା କାଢ଼ିବା ପାଇଁ, ସବୁ ସଫା କରିବା ପାଇଁ ମୁଁ କାଢ଼ିଦେଲି। ତ ସେ ଜିଗ୍ ଜାଗ୍ ଲାଗିଯାଏ ଟାଇଟ୍। ଦେଖନ୍ତୁ, ପୁରା ଟାଇଟ୍ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ନୂଆ ମଧ୍ୟ ଗୋଟେ ଲଗାଇ ସାରିଲି। ଦେଖିଲା, ତାପରେ ଆପଣମାନେ ବି ଏମିତି ଗୋଟେ ଥର ଫ୍ରିଜ୍ ସଫା କରି ନିଅନ୍ତୁ ସବୁ। ଦେଖନ୍ତୁ ପୁରା ମୁଁ ଯେଉଁ ବନାଉଥିଲି ନା, ସେ ଯେଉଁ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ମୁଁ ସେଠିକି ପୁଣି ପଳେଇ ଆସିଲି ସନ୍ଧ୍ୟା ସ୍ନାକ୍ସ ପାଇଁ। ଦେଖନ୍ତୁ, ମୁଁ ଆଣି ନେଇଛି 2 କପ୍ ସୁଜି। 2 କପ୍ ସୁଜି ମୁଁ ନେଲି। ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର, ଦେଖନ୍ତୁ, ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର 2ଟି ଆଳୁ ମୁଁ ନେଇଛି। 2 କପ୍ ସୁଜିରେ ମୁଁ 2ଟି ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୋତେ ଏତିକି ସଫିସିଏଣ୍ଟ, ସାର୍ ଖାଇବେ ତ ମୁଁ ବେଶୀ ଆଳୁ ପକାଏନି। ସେ ଆଳୁ ଭଲସେ କୋରି ନେଲି ମୁଁ। ଦେଖନ୍ତୁ, କୋରିଲା ପରେ ମୁଁ ଭଲସେ ପାଣିରେ ମୁଁ ଛାଣି ଆଣିଲି। ଆପଣ ଯେତେବେଳେ କରିବେ ସେତେବେଳେ ହିଁ କରିବେ, ପାଣିରେ ହିଁ ଭିଜେଇ ରଖିବେ, ନାଇଁ ବୋଇଲେ ଆଳୁ କଳା ପଡ଼ିଯିବ ଆଳୁ। ଦେଖନ୍ତୁ, ମୁଁ ଏ ଯେଉଁ ଆଳୁର ପାଣି ଯାକ ମୁଁ କାଢ଼ୁଛି ନା, ସେ ପାଣିକି ମୁଁ ଫେସ୍ରେ ମୁଁ ସ୍ପ୍ରେ କରିନିଏ। ଆପଣମାନେ ଚାହିଁଲେ ଫୋପାଡ଼ି ପାରିବେ, ନାଇଁ ବୋଲେ ଆପଣ ମଧ୍ୟ ସ୍ପ୍ରେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ମୁଁ ଏ ପ୍ଲେଟ୍ ମୁଁ କ'ଣ କରିବି ଆପଣମାନଙ୍କୁ ପରେ ମୁଁ ଦେଖାଉଛି। ମୁଁ ତେଲ ଲଗେଇ ମୁଁ ରେଡ଼ି କରିଦେଉଛି ପ୍ରଥମେ ପ୍ଲେଟ୍ଟିକୁ। ଦେଖିଲେ ତ, ମୁଁ ତେଲ ଲଗେଇ ନେଉଛି। ତେଲ ଲଗେଇ ଆପଣମାନେ ଭଲସେ ରେଡ଼ି କରିଦେଇଥିବେ ପ୍ଲେଟ୍। ମୁଁ 2ଟି ପ୍ଲେଟ୍ ସେମିତି ତେଲ ଲଗେଇ ରେଡ଼ି କରିଦେଲି। ଦେଖନ୍ତୁ, ଏବେ ମୁଁ ପ୍ରୋସେସ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇଛି, ଅଳ୍ପ ତେଲ ନେବେ। ଆପଣମାନଙ୍କୁ ଅଳ୍ପ ଚାହିଁଲେ ଅଳ୍ପ ନେବେ, କମ୍ ଅଧିକ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଅଳ୍ପ ତେଲ ମୁଁ ଏଠି ପକାଇଛି ପ୍ରଥମେ। ଏଇଟା ତାପରେ ଏଇଟା ଛାଣିବାକୁ ପଡ଼ିବ ନା। ଦେଖନ୍ତୁ, ମୁଁ ଏଠି କିଛି ଜିରା ନେଇଛି। ମୁଁ ଜିରାରେ ମୁଁ କିଛି ନେଇଛି ଏଇଠି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର। ଆପଣ ଚାହିଁଲେ ଆକୁ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟି ପକାଇ ପାରିବେ, ପିଆଜ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ଆଜି ଗୁରୁବାର ବୋଲି ମୁଁ ପିଆଜ ପକାଇନି କି କଞ୍ଚା ଲଙ୍କା ପିଲାମାନେ ଖାଇବେନି ବୋଲି ମୁଁ ପକାଇନି। ଏଠି ମୁଁ ଶୁଖିଲା, ଆପଣ ଚାହିଁଲେ ମାନେ ଶୁଖିଲା ମରିଚ ଗୁଣ୍ଡ କରି ପକାଇ ପାରିବେ। ଆମର ଚିଲି ଫ୍ଲେକ୍ସ ଥିଲା, ମୋର ପିଜାରେ ଆସିଥିଲା, ତ ଶୁଖିଲା ମରିଚ ମୁଁ କି ୟୁଜ୍ କରିନଥିଲୁ। ଦେଖନ୍ତୁ, ମୁଁ ଏ ଦୁଇଟି ଯାକ ତାଇଁ ଆସିଥିଲା, ମୁଁ ସେଇ ଦୁଇଟିକୁ ମୁଁ ଏଥିରେ ଏଡ଼୍ କରିନେଲି। ଦେଖନ୍ତୁ, ଭଲସେ ମିକ୍ସ, ଦେଖନ୍ତୁ, ଭଲସେ ମିକ୍ସ କରିନେବାକୁ। ଆପଣଙ୍କ ପାଖରେ ଯଦି ସେଗୁଡ଼ାକ ନାହିଁ, ତ ଆପଣ ଶୁଖିଲା ମରିଚ ମଧ୍ୟ ଗ୍ରାଇଣ୍ଡର ଟିକେ ମାନେ ଖଦଖଦଡ଼ା ଟାଇପ୍ର କରିଦେବେ। ଦେଖନ୍ତୁ, ମୁଁ ଏ 2 କପ୍ ସୁଜିକୁ ମୁଁ ଏଠି ନେଉଛି 5 କପ୍ ପାଣି। ଗୋଟେ କପ୍କୁ ଆପଣ 2.5 କପ୍ ପାଣି ଦେବେ। ତ ମୁଁ ଏଠି କିଛି ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି। ଯେଉଁ କୋରି ଯେଉଁ ଆଳୁ ଯେଉଁ ରଖିଥିଲି ନା, ମୁଁ ଏ ପାଣିରେ ମୁଁ ଏଡ଼୍ କରି ନେଉଛି। ଦେଖନ୍ତୁ, ଏ ଆଳୁ ଯାକ ମୁଁ ଭଲସେ ପକାଇ ନେଲି। ସେଥିରେ ଆପଣ କ'ଣ କରିବେ, କଲର୍ଫୁଲ୍ ହେବା ପାଇଁ ଆପଣ ତାକୁ ଟିକେ ହଳଦୀ ଗୁଣ୍ଡ ମୁଁ ଟିକେ ଦେଇଦେଲି, ଅଧା ସ୍ପୁନ୍ ଆପଣ ହଳଦୀ ପାଉଡ଼ର ଦେଇଦେବେ। କିଛି ସମୟ କଭର୍ କରିନେବା, କ'ଣ ପାଇଁ ଆଳୁଟା ସେଥିରେ ପଡ଼ିଛି ନା, ସେ ଭଲସେ ସିଝିଯିବ। ଦେଖନ୍ତୁ, ଆମର ସେ ଭଲସେ ଫୁଟିଗଲାଣି, ତ ଆମ ଆଳୁ ମଧ୍ୟ ସିଝିଗଲାଣି। ଆଳୁ ତ ଜଲ୍ଦିକିନା ସେ କଞ୍ଚା ଆଳୁ ଆପଣ ନେବେ। ଦେଖନ୍ତୁ, ମୁଁ ଯେଉଁ ସୁଜି ଯେଉଁ ମାପି ରଖିଥିଲି ମେଜର୍ କରି, ମୁଁ ସେଠି ସେଇ ସୁଜିକୁ ଏଥିରେ ମୁଁ ଅଳ୍ପ ଅଳ୍ପ କରି ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ଆପଣ ଘାଣ୍ଟିଲା ପରେ, ମିକ୍ସ କଲା ପରେ ଆପଣ ଏମିତି ହେଇଯିବ, ଯେମିତି ଆମେ ଉପମା ବନାଉଛେ। ଉପମା କୁହନ୍ତୁ, ହାଲୁଆ କୁହନ୍ତୁ, ଜନ୍ତୁଣି କୁହନ୍ତୁ, ଆପଣ ଆକୁ ଯାହା ମଧ୍ୟ କହିପାରିବେ। ଆପଣ ଯଦି ପିଲାମାନେ ଚାହାନ୍ତି, ଏମିତି ବି ଆପଣ ଖାଇ ମଧ୍ୟ ପାରିବେ, ଭଲ ଲାଗିବ ଏଇଟା। ଏଇଟା ଉପମା ଭଳି ହିଁ ଲାଗେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିନେଲି। ଦେଖନ୍ତୁ, ଏମିତି ଲିକ୍ୱିଡ଼ ଏମିତି ହିଁ ରହିବା ଦରକାର। ବେଶୀ ଆଣ୍ଟ ହେଇଗଲେ ମଧ୍ୟ ଭଲ ଲାଗିବନି। ମୁଁ ସେଥିପାଇଁ ଗୋଟେ କପ୍କୁ 2 କପ୍ ଅଧେ ମୁଁ ପାଣି ନେଇଛି। ଦେଖନ୍ତୁ, ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଦେଖନ୍ତୁ, ଦୁଇଟି ପ୍ଲେଟ୍ ମୁଁ ନେଇଥିଲି। ଏଥିରେ ମଧ୍ୟ ମୁଁ ପ୍ଲାଷ୍ଟିକ୍ ପ୍ଲେଟ୍ ବି ଗୋଟେ ନେଇଥିଲି। ମୁଁ ଦୁଇଟା ଷ୍ଟିଲ୍ ପ୍ଲେଟ୍ ନେଲି, କ'ଣ ପାଇଁ ନା ମୋର 2 କପ୍କୁ ବହୁତ ହେଇଗଲା। ମୁଁ ଜାଣିପାରିଲିନି, ଅଳ୍ପ ହେବ ବୋଲି ଭାବୁଥିଲି, କିନ୍ତୁ ବହୁତ ଗୁଡ଼ିଏ ହେଇଗଲା। ତ ମୁଁ ତିନିଟା ପ୍ଲେଟ୍ ମୁଁ ଏଇଠି ନେଇଛି। ଦେଖନ୍ତୁ, ଏଗୁଡ଼ାକ ସବୁ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ଆପଣ ଆକୁ ଭଲସେ ସାଇଜ୍ କରିନେବେ। ଗରମ ଟିକେ ଥିବ, ଆପଣ ଜାଗ୍ରତରେ ଆପଣ ହାତକୁ ଲାଗିଯାଇପାରେ। ତ ଆପଣମାନେ ଟିକେ ପାଣି ଲଗେଇ ଲଗେଇ ମଧ୍ୟ ଥାପି ନେବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ସାଇଜ୍ କରିନେଲା ପରେ ମୁଁ ଗୋଟେ ମୁଁ ଆକୁ ଭଲସେ କାଟି ଆଣିଛି ଟ୍ରାଙ୍ଗେଲ୍ ସେପ୍ରେ। ଆପଣ ଯେମିତି ମଧ୍ୟ ସେପ୍ ଦେଇପାରିବେ, ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋ ତେଲ ସେପଟେ ଗରମ ହେଇଗଲାଣି। ଆକୁ ଗୋଟେ ଗୋଟେ ଆସ୍ତେ ଆସ୍ତେ କରି ପକାଇ ନେବେ। ଆପଣଙ୍କ ଛୁଆମାନଙ୍କୁ ବହୁତ ଭଲ ଲାଗେ। ଯଦି ବର୍ଥଡ଼େ ଫର୍ଡ଼େ ଥାଏ ନା ଫ୍ରେଣ୍ଡ, ଏଇଟା ଆପଣ ଆକୁ ଆଗରୁ ବନେଇକି ଥଣ୍ଡା ମାନେ ଗୋଟେ ଦିନ ପୂର୍ବରୁ ମଧ୍ୟ ରଖିପାରିବେ। ଫ୍ରିଜ୍ରେ ମଧ୍ୟ ଆପଣ ଷ୍ଟୋର୍ କରି ରଖିପାରିବେ। ତା ବାସି ଦିନ ଏମିତି ଆକୁ ଛାଣିଲେ ମଧ୍ୟ ହେବ। ତ ଫ୍ରେଣ୍ଡ, ଜମାନ ବି ଭଲ ଲାଗେ ନା, ଟିକେ ଭଲ ଲାଗିବ ତ ଲାଇକ୍, ସେୟାର, ମାନେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋ ପୁଅ ଏଇଟା କ'ଣ ମୁଁ ବନଉଛି, ସେ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼୍ ପୁରା ହେଇକି ଅଛି ପୁରାପୁରି। ମାମା, ଏଇଟା କ'ଣ ବନଉଛି? ଏ ତ ହାଲୁଆ ଭଳିଆ ଥିଲା, ଉପମା ଭଳିଆ ଥିଲା, ଏଇଟା କ'ଣ ଏମିତି କଲେ ମାମା? ଆକୁ କ'ଣ କାଟିଲେ? ସେ ଖାଲି ଭାବୁଛି, ଖାଲି ମୋ ପାଖରେ ପାଖାପାଖି ହିଁ ଲାଗୁଛି। ମାନେ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଛୁଆମାନେ ଥିବେ ନା, ବହୁତ ଭଲସେ ଖାଇବେ। ତ ଗୋଟେ ଥର ଟ୍ରାଏ କରନ୍ତୁ, ଟିକେ ବି ଭଲ ଲାଗିଥାଏ ନା ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସାଇଡ଼୍ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଏଇଟା ତ ସନ୍ଧ୍ୟାବେଳ ସ୍ନାକ୍ସ ତ ଆପଣ ଦେଖିଲେ। ଗୋଟେ ଥର ବନାନ୍ତୁ, ଭଲ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଆଜି ରାତି ଖାଲି ପରଟା ଘାଣ୍ଟ।